राधे मेरी स्वामिनी, मैं राधे को दास, जन्म जन्म मही दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। स्मरण प्रातः वंदन परम पूज्य गुरुदेव चरण कोटि कोटि प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश्वर घटघटवासी काଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ସାଧୁସନ୍ଥ ବୈଷ୍ଣବମାନଙ୍କୁ ଆଜିର ଏହି ଶ୍ରୀରାମଚରିତ ମାନସ କଥାମୃତର 235ତମ କଥାରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଦୋହା ସଂଖ୍ୟା 323। ନ ଶୁନି ଶିଖ ପାଇ ଆଶିଷ ବଣି, ଗଣକ ବଲି ଦିନୁ ସାଧି। ସିଂହାସନ ପ୍ରଭୁ ପାଦିକ ବୈଠାରେ ନିରୂପାଦୁ। ଏହା ଶୁଣି ତଥା ଉପଦେଶ ବିଶେଷ ଆଶୀର୍ବାଦ ପାଇ ଭରତ ଜ୍ୟୋତିଷମାନଙ୍କୁ ଡକାଇଲେ ଏବଂ ସେମାନଙ୍କ ଦ୍ୱାରା ଦିନ ମୁହୂର୍ତ୍ତ ନିର୍ଦ୍ଧାରଣ କରାଇ ଶ୍ରୀରାମ ଚରଣ ପାଦୁକାକୁ ନିର୍ବିଘ୍ନରେ ଆନନ୍ଦ ସହକାରେ ସିଂହାସନରେ ପ୍ରତିଷ୍ଠା କରାଇଲେ। ଦେଖନ୍ତୁ, ଭରତଲାଲ ମହାରାଜ କଣ କରୁଛନ୍ତି ନା ଭଗବାନଙ୍କର ପାଦୁକାକୁ ମସ୍ତକରେ ଧାରଣ କରି ଆଣି କଣ କଲେ, ସମସ୍ତ ଜ୍ୟୋତିଷ ଶାସ୍ତ୍ରଙ୍କୁ ଡକାଇ ଶୁଭ ମୁହୂର୍ତ୍ତ କାଢି ଯେମିତି ଯେଉଁଭଳି ଭାବରେ ରାଜଅଭିଷେକ ଶୁଭ ସମୟ କରାଯାଏ, ସେଇଭଳି ଭାବରେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ସେହି ସମୟରେ ପାଦୁକାକୁ କଣ କଲେ ନା ସିଂହାସନରେ ସ୍ଥାପନା କଲେ ଭରତ ମହାରାଜ। ନା ରାମ ମାତୁ ଗୁର ପଦ ଶିରୁ ନାଇ, ପ୍ରଭୁ ପଦ ପୀଠ ରଜାଇ ସପାଇ। ନନ୍ଦି ଗାଁव କରି ପରନ କୁଟୀରାମ, କିନିନି ଅସୁଧର ମଧୁର ଧୀରମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଶ୍ରୀରାମ ଜନନୀ କୌଶଲ୍ୟାଙ୍କ ଚରଣ ତଥା ଗୁରୁଙ୍କ ଚରଣ ନତମସ୍ତକ ହୋଇ ଏବଂ ଶ୍ରୀରାମ ଚରଣ ପାଦୁକର ଆଜ୍ଞା ନେଇ ଧର୍ମ ଧୁରନ୍ଧର ଧୀର ଭରତ ନନ୍ଦୀଗ୍ରାମରେ ଗୋଟିଏ ପର୍ଣ୍ଣକୁଟୀର ନିର୍ମାଣ କଲେ, ସେଠାରେ ନିବାସ କଲେ। ମାତାଙ୍କର ଆଜ୍ଞା ନେଇ, ଗୁରୁଙ୍କର ଆଜ୍ଞା ନେଇ କଣ କଲେ ନା ନନ୍ଦୀ ଗ୍ରାମରେ ଗୋଟେ ପର୍ଣ୍ଣକୁଟୀର, ପର୍ଣ୍ଣକୁଟୀର ମାନେ ଏଇ ଯେଉଁଭଳି ଭାବରେ ଚାଳିଆ ବନ ଜଙ୍ଗଲ ଯେଉଁଭଳି ସାଧୁସନ୍ଥ ରୁହନ୍ତି କୁଟୀର କରି, ସେଇଭଳି ଭାବରେ କୁଟୀର କରି ସେଇଠି କଣ କଲେ, ନିବାସ କରିବାକୁ ଆରମ୍ଭ କଲେ। କାହିଁକି ମନରେ ଭାବ ଆସିଲା ନା ଯେହେତୁ ମୋ ପ୍ରଭୁ କଣ କରିଛନ୍ତି, ବନବାସରେ ରହି ସେଇ ଗଛପତ୍ର ଲତା ତଳେ ରହି 14 ବର୍ଷ ବିଟେଇବେ, ମୁଁ ତାଙ୍କ ସେବକ ହୋଇ କିଭଳି ଭାବରେ ରାଜମହଲରେ ସୁଖ ସୁବିଧାରେ ସବୁ ଔଷଧ ଭିତରେ ରହିବି। ତେଣୁ ସେବକଙ୍କର ଧର୍ମ ମଧ୍ୟ ଏହା, ଯଦି ପ୍ରଭୁ ମୋର ରହିବେ ଜଙ୍ଗଲରେ, ମୁଁ ମଧ୍ୟ ସେଇଭଳି ଭାବରେ ଜଙ୍ଗଲ ଭଳିଆ ପରିବେଶ ଭିତରେ ମୁଁ ରହିବି। ଯଦି ମୋର ପ୍ରଭୁ ମୁନିବେଶ ଧାରଣ କରି ରହିବେ, ତ ମୁଁ ମଧ୍ୟ କଣ ରାଜ୍ୟ ଭିତରେ ଥାଇ ମଧ୍ୟ ମୁନିବେଶ ଧାରଣ କରି ମୁଁ ମଧ୍ୟ ଦିନ କାଟିବି। ନା ଜଟକୁଟ ଶିର ମୁନି ପଟ ଧାରୀ, ମହିକନି କୁଶ ସାତରେ ସୱାରୀ। ଆସନ ବସନ ବାସନ ବ୍ରତ ନେମା, କରତ କଠିନ ଋଷି ଧର୍ମ ସପ୍ରେମ। ଏବଂ ସେ ମସ୍ତକରେ ଜଟାମୁକୁଟ ଧାରଣ କଲେ, ମୁନି ସୁଲଭ ବକ୍ଳ ଧାରଣ କଲେ, ଭୂମିରେ ଗୋଟିଏ ଖାଲ କରି ସେ ଭିତରେ କୁଶ ଆସନ ବିଛାଇଲେ। ଉଦ୍ଦେଶ୍ୟ ଏହି ଯେ ଶ୍ରୀରାମ ଯେଉଁ ଭୂମିରେ ବୁଲୁଛନ୍ତି, ସେବକର ସ୍ଥାନ ତାଠାରୁ ତଳେ ରହିବା ଉଚିତ। ଦେଖନ୍ତୁ କିଭଳି ଭାବ।
ଯଦି ଭଗବାନ କଣ କରୁଛନ୍ତି, କଣ ମାଟିରେ ଚାଲୁଛନ୍ତି, ସେବକ ସ୍ଥାନ ହେଉଛି ମାଟି ଖୋଳିକି ତଳେ ଚାଲିବା କଥା। କିଏ ଦେଖନ୍ତୁ କିଭଳି ଅଦ୍ଭୁତ ଭାବ ଭରତଲାଲ ମହାରାଜଙ୍କର। କଣ କରୁଛନ୍ତି ନା ମାଟି ଖୋଳି ତଳେ ଗୋଟେ ଶୟନ ପାଇଁ କଣ କରୁଛନ୍ତି, ସ୍ଥାନ ତିଆରି କରି ସେଇଥିରେ ଶୟନ କରୁଛନ୍ତି। ଏବଂ ଭୋଜନ ବସନ ବାସନ କୁସନ ବସ୍ତ୍ର ନିୟମ ସବୁ ବିଷୟରେ ସେ ଶ୍ରଦ୍ଧାର ସହିତ ମୁନି ଋଷିଙ୍କ ପରି କଠୋର ଧର୍ମକୁ ସେ ପାଳନ କରିବାକୁ ଲାଗିଲେ। ସେ ସାଧାରଣ ଭାବେ ବଞ୍ଚିଲେ ନାହିଁ। ରାଜ୍ୟରେ ରହି ମଧ୍ୟ ରାଜଧାନୀ ନ ରହିକି ନନ୍ଦୀଗ୍ରାମରେ ରହିଲେ, ପର୍ଣ୍ଣ କୁଟୀରରେ ରହିଲେ। ଏପଟେ ଦେଖନ୍ତୁ କିଭଳି ଭାବରେ ଋଷିମୁନି ଭଳି ଖାଦ୍ୟ ଆହାର କରୁଛନ୍ତି, କୌଣସି ରାଜକୀୟ ପ୍ରସାଦ ନାହିଁ। ନା ଭୂଷଣ ବସନ ଭୋଗ ସୁଖ ଭୂରି, ମନ ତନ ବଚନ ତଜେ ତିନ ତୋରି। ଅବଧ ରାଜ ସୁର ରାଜ ସିହାଇ, ଦଶରଥ ଧନ ସୁନି ଧନୁ ଦୁଲ ଯାଇ। ତେହି ପୁର ବସତ ଭରତ ବିନୁରାଗା, ଚଞ୍ଚରିକ ଜିମି ଚମ୍ପକ ବାଗା। ରମ୍ୟ ବିଲସୁ ରାମ ଅନୁରାଗୀ, ତଜ ତବ ମନ ଜିମି ଜନ ବଡ଼ ଭାଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏବଂ ସେ କାୟ ମନ ବାକ୍ୟରେ ଶପଥ କରି ଆଭୂଷଣ ବସ୍ତ୍ର ସକଳ ପ୍ରକାର ଭୋଗ ତ୍ୟାଗ କରିଦେଲେ। ଯେଉଁ ଅଯୋଧ୍ୟାରେ ଆଜତକୁ ଇନ୍ଦ୍ର ବି ଈର୍ଷା କରନ୍ତି, ଯେଉଁ ରାଜ୍ୟରେ ଧନ ସମ୍ପଦ କଥା ଶୁଣି କୁବେର ମଧ୍ୟ ଲଜ୍ଜା ଅନୁଭବ କରନ୍ତି, ସେଇ ଅଯୋଧ୍ୟାପୁରୀରେ ଭରତ ଚମ୍ପା ବନରେ ଅନାସକ୍ତ ଭ୍ରମ କରି ରହିବାକୁ ଲାଗିଲେ। ଏବଂ ଶ୍ରୀରାମ ପ୍ରେମୀମାନେ ବଡ଼ ସୌଭାଗ୍ୟବାନ, ସେମାନେ ଲକ୍ଷ୍ମୀଙ୍କର ବିଳାସ ଭୋଗ ଐଶ୍ୱର୍ଯ୍ୟ ମଧ୍ୟ ବମନ ବା ବାନ୍ତି କରି ତ୍ୟାଗ କରିଦିଅନ୍ତି, ପୁନର୍ବାର ସେ ଆଡ଼କୁ ଚାହାନ୍ତି ମଧ୍ୟ ନାହିଁ। ତ ଭରତଲାଲ ଏଇଭଳି ଭାବରେ ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ବୈଭବ ଏବଂ ସମସ୍ତ ସୁଖ ସୁବିଧାକୁ ପରିତ୍ୟାଗ କରି ମୁନିବେଶ ଧାରଣ କରି ଭଗବାନଙ୍କୁ ସ୍ମରଣ କରି ଦିନ କାଟିବାକୁ ଲାଗିଲେ। ନା ରାମ ପ୍ରେମ ଭଜନ ଭରତ ବଡ଼େ ନ यही କରୁତି, ଚାତକ ହଂସ ସରୋହିୟତ ଟେକ ବିବେକ ବିଭୂତି। କେବଳ ଆକାଶରୁ ଝରୁଥିବା ଜଳ ପିଇବାକୁ ପ୍ରତିଜ୍ଞା କରି ଚାତକ ପ୍ରଶଂସା ପାଏ ତାହାର ନିଷ୍ଠା ପାଇଁ। କ୍ଷୀର ନୀରକୁ ପୃଥକ କରିଦେଇ ହଂସ ପ୍ରଶଂସା ପାଏ ତାହାର ବିବେକ ପାଇଁ। ରାମ ଭକ୍ତିରେ ନିଷ୍ଠା ଏବଂ ସମୟାନୁକୂଳ ଧର୍ମ ବିବେଚନା ତ ଭରତଙ୍କର ସହଜାତ ଗୁଣ। ତେଣୁ ସେପରି ନିଷ୍ଠା ଧର୍ମାଧର୍ମ ବିବେକ ପାଇଁ ସେ ଭରତ ବଡ଼ ହୋଇଗଲେ। ତାହା ନୁହେଁ, ସେ ବଡ଼ ହୋଇଗଲେ ସ୍ୱୟଂ ଶ୍ରୀରାମଙ୍କର ପ୍ରେମର ପାତ୍ର ହୋଇଗଲେ। ଭରତ କଣ ହେଲେ ନା, ଭରତ ବଡ଼ ଏଇଥିପାଇଁ ହେଲେ ସେ ପ୍ରେମର ଯୋଗ୍ୟତା ବା ପ୍ରେମର ଯୋଗ୍ୟତାକୁ ହାସଲ କରି ପ୍ରେମର ପାତ୍ର ହେଇପଡ଼ିଲେ। ଯେଭଳି ଭାବରେ ଆକାଶରୁ ଝରିଥିବା ଜଳକୁ କେବଳ ଚାତକ ପ୍ରତିଜ୍ଞା କରି ଆକାଶ ଝରୁଥିବା ଜଳକୁ ପିଇବ, ଏବଂ ହଂସ ଯେଭଳି ଭାବରେ କ୍ଷୀର ଏବଂ କଣ କରିବ ପାଣିକୁ ଅଲଗା କରି ସେ ମଧ୍ୟ ପ୍ରଶଂସନୀୟ ହୁଏ, ସେଇଭଳି ଭାବରେ ଭରତଲାଲ ମଧ୍ୟ ଭଗବାନଙ୍କର ପ୍ରେମ ପାଇଁ ସେ ପ୍ରଶଂସନୀୟ ଅଟନ୍ତି। ନା ଦେହ ବିନହୁ ଦିନୁ ଦୁବରି ହୋଇ, ଘଟଇ ତେଜୁ ବଲି ମୁଖ ଛବି ସୋଇ। ନିତ ନଉ ରାମ ପ୍ରେମ ପନୁ ପୀନା, ଚଢ଼ତ ଧରମ ଦଲୁ ମନୁଲ ମଲିନ। ଏବଂ ଦିନେ ଦିନ କଣ ହେଲା ନା, ଭରତଙ୍କ ଶରୀର ଦୁର୍ବଳ ହେଉଥାଏ, ତାଙ୍କର ତେଜ ଅନ୍ୟ ଘୃତ ଆଦିରୁ ଉତ୍ପନ୍ନ ମେଦ ହ୍ରାସ ପାଉଥାଏ, କିନ୍ତୁ ଆତ୍ମବଳ ସୁଖକାନ୍ତି ମୁଖକାନ୍ତି ପୂର୍ବବତ ଅକ୍ଷୁଣ୍ଣ ଥାଏ। ଶ୍ରୀରାମ ପ୍ରତି ତାଙ୍କର ପ୍ରେମନିଷ୍ଠା ନିତ୍ୟ ନବୀନ ଭାବରେ ପୁଷ୍ଟ ହେଉଥାଏ ଏବଂ ଧର୍ମ ନିଷ୍ଠା ବୃଦ୍ଧି ପାଉଥାଏ। ତାଙ୍କ ମନରେ ବିଷଣ୍ଣ ନଥାଏ, ପ୍ରସନ୍ନ ହୋଇଥାଏ। ଶରୀର ସିନା କ୍ଷୀଣ ହେଇଯାଉଛି, କିନ୍ତୁ ମନରେ ପ୍ରସନ୍ନତା ଏବଂ ଆତ୍ମବଳ ମୁଖକାନ୍ତି ଏସବୁ ଅକ୍ଷୁଣ୍ଣ ହେଇକି ଥାଏ। ଅଗାଢ଼ ବିଶ୍ୱାସ କଣ ବଢ଼ିଥାଏ। ଶରୀର ଚାହେ କ୍ଷୀଣ ହଉ, କିନ୍ତୁ ମନୋବଳ ପ୍ରବଳ ଥାଏ କି ପ୍ରଭୁଙ୍କର ମୁଁ ସେବକ ଭାବରେ ମୁଁ ରହିବି। ଏଇଭଳି ଭାବରେ ତାଙ୍କର ଦିନଚର୍ଯ୍ୟା ଚାଲିଲା। ନା ଯେମି ଜଲୁ ନିଘଟନ ଶରତ ପ୍ରକାଶେ, ବିଲସତ ଚେତ ସବନ କବି କାଶେ। ସମଦମ ସଂଯମ ନିୟମ ଉପାସା, ନଖତ ଭରତ ହିୟ ବିମଲ ଆକାଶା। କହୁଛନ୍ତି ଯେପରି ଶରତ ଋତୁରେ ଆଗମନରେ ସରୋବର ଜଳ କମି ଆସିଲେ ମଧ୍ୟ ବେତଲତା ଶୋଭା ପାଏ, ପଦ୍ମ ଫୁଟେ, ସେହିପରି ଭାବରେ ଶରୀର ଶୀର୍ଣ୍ଣ ହୋଇଥିଲେ ମଧ୍ୟ ଭରତଙ୍କ ଆତ୍ମବଳ କାନ୍ତି ବୃଦ୍ଧି ପାଉଥାଏ। ଭରତଙ୍କ ହୃଦୟ ରୂପେ ନିର୍ମଳ ଆକାଶରେ ସମ ଦମ ସଂଯମ ନିୟମ ଉପବାସରେ ନକ୍ଷତ୍ରମାନ ମଧ୍ୟ ଉଦ୍ଭାସିତ ହେଉଥାନ୍ତି। କିନ୍ତୁ ଚାହେ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହଉ, ଆତ୍ମବଳ ଏବଂ ତାଙ୍କର ପ୍ରେମ ଶକ୍ତି, ପ୍ରେମର ଯୋଉ ନିଷ୍ଠା ଥିଲା, ସେ ନିଷ୍ଠା ପ୍ରବଳରୁ ପ୍ରବଳ ବଢି ଚାଲିଛି ଭରତଲାଲଙ୍କର।
ନା ଧ୍ରୁବ ବିଶସୁ ଅବଧ ରାଜା କି ସ୍ୱାମୀ ସୁରତି ସୁରବିଥି ବିକାଶୀ। ରାମ ପ୍ରେମ ବିଧୁ ଅଚଲ ଦୋଷମ ସହିତ ସମାଜ ସୋହ ନୀତି ଚୋକମ୍। 14 ବର୍ଷ ପରେ ଶ୍ରୀରାମ ଅବଶ୍ୟ ଫେରିବେ ବିଶ୍ୱାସ ହୋଇଗଲା ତାଙ୍କର ହୃଦୟରେ। ଆକାଶରେ ଧ୍ରୁବତାରା 14 ବର୍ଷ ଅବଧିର ଧ୍ୟାନ ହୋଇଗଲା ପୂର୍ଣ୍ଣିମା। ପ୍ରଭୁ ଶ୍ରୀରାମଙ୍କର ସ୍ମୃତି ହୋଇଗଲା ଆକାଶ ଗଙ୍ଗା ଏବଂ ରାମ ପ୍ରେମ ହୋଇଗଲା ଅଚଞ୍ଚଳ ଏବଂ ଅକଳଙ୍କ ଶଶଧାରୀ। ସେହି ଶଶଧର ତାର ସମାଜ ନକ୍ଷତ୍ର ପୁଞ୍ଜ ସହିତ ନିତ୍ୟ ସୁନ୍ଦର ସୁଶୋଭିତ ହେଉଥାଏ। ନା ଭରତ ରହନି ସମୁଝନି କରୁତୁତି ଭଗତି ବିରତି ମୃଗ ବିମଲ ବିଭୂତି। ବରନତ ସକଲ ସୁକବି ସକୁଚାହି ଶେଷ ଗଣେଶ ଗିର ଗମୁ ନାହିଁ। ସେଇ ଭରତଙ୍କର ସ୍ଥିତି, ବୁଦ୍ଧି, କର୍ମ, ଭକ୍ତି, ବୈରାଗ୍ୟ, ନିର୍ମଳ ଗୁଣ, ଐଶ୍ୱର୍ଯ୍ୟ ବର୍ଣ୍ଣନା କରିବାକୁ ସବୁ କବି ଅସମର୍ଥ ସଙ୍କୋଚ ବୋଧ କରୁଥାନ୍ତି। କାରଣ ତାହାର ବର୍ଣ୍ଣନା ସ୍ୱୟଂ ଶେଷଦେବ, ଗଣେଶ ଏବଂ ସରସ୍ୱତୀ ପକ୍ଷରେ ମଧ୍ୟ ଅସାଧ୍ୟ ଅଟେ। ସାଧାରଣ କବି କଣ କରିବେ ଏବଂ କଣ ଭଗବାନ ଶେଷଦେବ, ଭଗବାନ ଗଣେଶ, ମା ସରସ୍ୱତୀ ମଧ୍ୟ କଣ କରିବେ ଅସାଧ୍ୟ ଏବଂ ସେ ଗୁଣକୁ ବର୍ଣ୍ଣନା କରିବା ପାଇଁ। ନାନୀତ ପୂଜତ ପ୍ରଭୁ ପାୱାର ପ୍ରୀତି ନା ହୃଦୟ ସମାତି। ମାଗି ମାଗି ଆୟୁଷୁ କରତ ରାଜ କାଜ ବହୁ ଭାତି। ସେ ପ୍ରତିଦିନ ପ୍ରଭୁଙ୍କର ପାଦୁକା ଦୁଇଟିକୁ ପୂଜା କରୁଥାନ୍ତି। ତାଙ୍କ ହୃଦୟରେ ପ୍ରେମ ଉଛୁଳି ପଡୁଥାଏ। ପାଦୁକାକୁ ନିର୍ଦ୍ଦେଶ ମାଗି ସକଳ ପ୍ରକାର ରାଜକାର୍ଯ୍ୟ ସମ୍ପାଦନ କରୁଥାନ୍ତି। କେବଳ ପାଦୁକା ପୂଜା କରୁଥାନ୍ତି। ଏହି ପାଦୁକା ହେଉଛି ଭଗବାନଙ୍କର ପ୍ରତି ସ୍ୱରୂପ। ଏଇ ହିଁ ମାର୍ଗଦର୍ଶନ କରିବେ କିଭଳି ଭାବରେ ରାଜ୍ୟ ଶାସନ ହବ। ତାଙ୍କର ଇଙ୍ଗିତରେ ହିଁ କଣ କରୁଥିଲେ, ରାଜ୍ୟକୁ ଶାସନ କରୁଥିଲେ। ନା ପୁଲକ ଗୀତ ହି ସିୟ ରଘୁବୀର ଜିହ ନ ବୁଜପ ଲୋଚନ ନୀର। ଲଖନ ରାମ ସିୟ କାନନ ବସାହି ଭରତ ଭବନ ବସି ତପସନୁ କସାଇ। ତାଙ୍କ ଶରୀର ପୁଲକିତ ହେଉଥାଏ, ହୃଦୟରେ ସୀତାରାମ ବିରାଜିତ ଥାନ୍ତି, ଜିହ୍ୱା ରାମ ରାମ ଉପରେ ମଗ୍ନ ଥାଏ ଏବଂ ନେତ୍ର ପ୍ରେମାଶ୍ରୟରେ ପ୍ଲାବିତ ହେଉଥାଏ। ଶ୍ରୀରାମ ଲକ୍ଷ୍ମଣ ସୀତା ସିନା ବନବାସ କରୁଥିଲେ, କିନ୍ତୁ ଭରତ ଘରେ ରହି ମଧ୍ୟ ତପସ୍ୟା କରି ଶରୀରକୁ କୃଶ କରୁଥିଲେ। ଶ୍ରୀରାମ ଲକ୍ଷ୍ମଣ ଜାନକୀ ସିନା ବନ ମଧ୍ୟରେ ରହିକି କଣ କରୁଥିଲେ ନା ବନଚାରୀ ଥିଲେ, କିନ୍ତୁ ଭରତ ମଧ୍ୟ କଣ କରୁଥିଲେ, ଘରେ ରହି ତପସ୍ୟା କରି ଶରୀରକୁ କୃଶ କରୁଥିଲେ। ସାଧନାରେ ଏଭଳି ଭାବରେ କଣ କରୁଥିଲେ, ନିମଗ୍ନ ଥିଲେ ଯେ ତାହା କଥାରେ ଭାଷାରେ ମଧ୍ୟ ବର୍ଣ୍ଣନା ହେଇପାରିବ ନାହିଁ। ନା ଦୋ ଦୁଷି ସମୁଝି କହତ ସବୁ ଲୋଗ ସବ ବିଧି ଭରତ ସରାନ ଯୋଗ। ସୁନି ବ୍ରତ ନିମ ସାଧୁ ସକୁଚାଇ ଦେଖି ଦଶ ମୁନି ରାଜ ଲଜାଇ। କହୁଛନ୍ତି ଅରଣ୍ୟ ନନ୍ଦୀଗ୍ରାମ ଉଭୟ ସ୍ଥାନର ସ୍ଥିତି ବିଷୟ ବିଚାରକ ଲୋକ କହୁଥାନ୍ତି ଯେ ଭରତ ସକଳ ପ୍ରକାର ପ୍ରଶଂସାର ଯୋଗ୍ୟ। ତାଙ୍କର ବ୍ରତ ନିଷ୍ଠା କଥା ଶୁଣି ସାଧୁସନ୍ଥମାନେ ମଧ୍ୟ ନତମସ୍ତକ କରି ପକାଉଛନ୍ତି ଏବଂ ନିଜକୁ ତୁଚ୍ଛ ମନେ କରୁଛନ୍ତି। ତାଙ୍କର ପ୍ରେମନିଷ୍ଠା ଦେଖି ଶ୍ରେଷ୍ଠ ମୁନିମାନେ ମଧ୍ୟ ଲଜ୍ଜିତ ହେଉଛନ୍ତି। ଭରତ ଏଭଳି ଭାବରେ ସାଧନା କରୁଛନ୍ତି, ମୁନି ଋଷି ସାଧୁ ସନ୍ଥମାନେ ନିଜର ସାଧନାକୁ ତୁଚ୍ଛ ଭାବୁଛନ୍ତି ଯେ ଭରତ ପରି ଆମେ ସାଧନା କରିପାରିବୁ ନାହିଁ, ତେଣୁ ଆମର ନିଷ୍ଠା ଆମର ସାଧନା ହିଁ ତୁଚ୍ଛ ଭରତ ଆଗରେ। ନା ପରମ ପୁନୀତ ଭରତ ଆଚରନୁ ମଧୁର ମଞ୍ଜୁ ମୃଦ ମଙ୍ଗଳ କରନୁ। ହରନ କଠିନ କଲି କଲୁଷ କଲେସୁ ମହାମୋହ ନିଶିଦଲଉ ଦିନେଶୁ। କହୁଛନ୍ତି ଭରତଙ୍କର ପରମ ପବିତ୍ର ଆଚରଣ ଥିଲା ମଧୁର ସୁନ୍ଦର ଆନନ୍ଦମୟ ମଙ୍ଗଳ କଥା କଳିଯୁଗର କ୍ଲେଶ ହାରଣୀ। ସେ ଥିଲା ମହାମହୀ ରୂପୀ ରାତ୍ରିକୁ ଦଳନ କରିଥିବା ସୂର୍ଯ୍ୟ ପରି। ଏବଂ ଭରତଙ୍କର ଚରିତ୍ର, ଭରତଙ୍କର ମଧୁରତା, ସୁନ୍ଦର ଆନନ୍ଦମୟ ମଙ୍ଗଳକର କଥା ଏ କଳିଯୁଗର କ୍ଲେଶକୁ ହରଣ କରେ। ଯିଏ ଭରତଙ୍କ କଥାକୁ ସବୁଦିନ ପାଠକୁ ସ୍ମରଣ କରିବ, ନିଶ୍ଚିତ ଭାବରେ କଳିଯୁଗରୁ ତରିଯିବ ବୋଲି ଏଠି କିଏ ନା ତୁଳସୀ ବାବା କହୁଛନ୍ତି। ନା ପାପ ପୁଞ୍ଜ କୁଞ୍ଜର ମୃଗରାଜୁ ସମନ ସକଲ ସନ୍ତାପ ସମାଜୁ। ଜନରଞ୍ଜନ ଭଞ୍ଜନ ଭୟ ଭାରୁ ରାମ ସ୍ନେହ ସୁଧାକର ସାରୁ। ପୁଣି ତାହା ଥିଲା ପାପ ସମୂହ ରୂପୀ ହସ୍ତି ନିମନ୍ତେ ସିଂହ ପରି। ତାହା ଥିଲା ସମସ୍ତ ପ୍ରକାର ଉପଶମକାରୀ, ଭକ୍ତମାନଙ୍କ ଆହ୍ଲାଦକାରୀ, ଭବକରି ସନିବାରକ ତଥା ରାମପ୍ରେମୀ ଚନ୍ଦ୍ରର ସାରଥୀ ସ୍ୱରୂପ।
ତେଣୁ ଭରତ କ'ଣ ଥିଲେ ନା ପାପ ସମଗ୍ରୀ ହସ୍ତ ନିମିତ୍ତ ସିଂହ ପରି। ଯେତେ ପାପ ହଉନା କାହିଁ, ଯଦି ଭରତଙ୍କ ନାମକୁ ସ୍ମରଣ କରେ, କ'ଣ କରେ? ସିଂହ ପରି ସମସ୍ତ ପାପକୁ କ'ଣ କରେ? ହରଣ କରନ୍ତି ଏବଂ ସମସ୍ତ ସନ୍ତାପର ଉପଶମକାରୀ, ଭକ୍ତମାନ ଆହ୍ଲାଦକାରୀ, ଭବବାର ନିର୍ବାରକାରୀ ଏବଂ ରାମ ପ୍ରେମ ରୂପୀ ଚନ୍ଦ୍ରର ସାରଥି ସହିତ ସମାନ। ନାସିୟ ରାମ ପ୍ରେମ ପୀୟୁଷ ପରୁଣ ହୋତ ଜନମୁ ନ ଭରତ କୋ। ମୁନିଗଣ ଅଗମ ଯମ ନିୟମ ସମ ଦମ ବିଷମ ବ୍ରତ ଆରତ କୋ। ଦୁଃଖ ଦାହ ଦରିଦ୍ର ଦମ୍ଭ ଦୂଷଣ ସୁଜଲ ମିଶି ଅପରତ କୋ। କଲିକାଲ ତୁଳସୀ ଶେଷ ଠଇ ହଟି ରାମ ସନ୍ମୁଖ କରତ କୋ। କହୁଛନ୍ତି ସୀତାରାମ ପ୍ରେମରେ ଅମୃତରେ ପୂର୍ଣ୍ଣ ଭରତ ଯଦି ଜନ୍ମ ହୋଇନଥାନ୍ତା, ତେବେ ଯମ ନିୟମ ସମ ଦମ ଆଦି କଠିନ ବ୍ରତ, ଯାହାକି ମୁନିମାନ ପାଇଁ ମଧ୍ୟ ଅଗମ୍ୟ, ସେଇ ସବୁ ବ୍ରତକୁ କିଏ ପାଳନ କରିଥାନ୍ତେ? ଯଦି ଭରତଙ୍କର ଏଇ ପ୍ରେମରୂପୀ ସୀତାରାମ ପ୍ରେମରେ ଅମୃତ ପୂର୍ଣ୍ଣ ଭରତ ଜନ୍ମ ନେଇଥାନ୍ତେ, ତେବେ ଯମ ନିୟମ ସମ ଆସନ କିଏ ପାଳନ କରିଥାନ୍ତା? ତେଣୁ ଭରତ ହେଉଛନ୍ତି ଏ ସଂସାରର ଗୁରୁ, ଏ ହେଉଛନ୍ତି ମାର୍ଗଦର୍ଶକ। ଭରତଙ୍କ ଠାରୁ ସବୁ ଶିକ୍ଷା ପାଇଗଲେ। ତେଣୁ ସଂସାରର ଦୁଃଖ, ସନ୍ତାପ୍ତ, ଦାରିଦ୍ର୍ୟ, ଦମ୍ଭ ଆଦି ଏସବୁ ନିଜର ସୁଯଶ ମାଧ୍ୟମରେ କିଏ ବା ହରଣ କରନ୍ତା? ଏବଂ କଳିକାଳରେ ତୁଳସୀ ଦାସ ପରି ଶଠମାନଙ୍କୁ କିଏ ବା ବଳପୂର୍ବକ ଶ୍ରୀରାମଙ୍କ ସମ୍ମୁଖରେ ଆଣିପାରିଥାନ୍ତା? ନ ଭରତ ଚରିତ କରି ନେମୁ ତୁଳସୀ ଯୋ ସାଦର ସୁନହି। ସିୟ ରାମ ପଦ ପ୍ରେମ ଅବସୀ ହୋଇ ଭୌରସ ବିରତି। ତୁଳସୀ ଦାସ କହୁଛନ୍ତି, ଯେ କେହି ହୁଅନ୍ତୁ ନା କାହିଁ, ସେମାନେ ଯଦି ଶ୍ରଦ୍ଧାର ସହିତ ନିୟମିତ ଭାବରେ ଭରତ ଚରିତ୍ରକୁ ଶ୍ରବଣ କରିବେ, ତେବେ ସୀତାରାମଙ୍କର ଚରଣ କମଳେ ସେମାନଙ୍କର ନିଶ୍ଚିତ ଭାବରେ ପ୍ରେମ ହୋଇଯିବ ଏବଂ ସଂସାର ବିଷବାସନରୁ ବୈରାଗ୍ୟ ଆସିଯିବ। କହୁଛନ୍ତି, ଯେ ବି କେହି ହେଉନି କାହିଁ, ମହାପାପୀ ହେଉନି କାହିଁ, ଯଦି ଭରତଙ୍କର ଚରିତ୍ରକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରିବ ଏବଂ ଏଥିରେ ସତ୍ୟ ଭାବରେ କହୁଛି, ତୁଳସୀ ଦାସ କହୁଛନ୍ତି, ନିଶ୍ଚିତ ଭାବରେ ସତ୍ୟ ସତ୍ୟ ସତ୍ୟ, ତାଙ୍କର ସୀତାରାମଙ୍କ ଚରଣରେ ପ୍ରେମ ହିଁ ହେଇଯିବ। ତେଣୁ ଆଜି ଏ କାଣ୍ଡ ଅଯୋଧ୍ୟା କାଣ୍ଡ ବିଶ୍ରାମ ହେଉଛନ୍ତି। ଆଉ କାଲି ଆମେ ପ୍ରବେଶ କରିବା ଅରଣ୍ୟ କାଣ୍ଡରେ, ତୃତୀୟ ସୋପାନ ଅରଣ୍ୟ କାମରେ। ତେବେ ବହୁତ ସୁନ୍ଦର କଥା ରହିଲା ଭରତଙ୍କ ଚରିତ୍ର। ଏଇ ଯୋଉ ଅଯୋଧ୍ୟା କାଣ୍ଡ, ପ୍ରଥମ ଆମେ ବାଳକାଣ୍ଡ ପଢିଥିଲେ, ତାପରେ ଏଥରକ ପଢିଲେ ଅଯୋଧ୍ୟା କାଣ୍ଡ। ଏ ଅଯୋଧ୍ୟା କାଣ୍ଡରେ ସୁନ୍ଦର ଭାବରେ ଭରତଙ୍କ ଚରିତ୍ର ବର୍ଣ୍ଣନା କରାଯାଇଛି। ତେଣୁ ଭରତଙ୍କ ଚରିତ୍ର ହେଉଛି ଅମୂଲ୍ୟ, ଦିବ୍ୟ, ଭବ୍ୟ। ଏଇ ଭରତଙ୍କ ଚରିତ୍ରକୁ ଯିଏ ବି ପାଠ କରିବ, ନିଶ୍ଚିତ ଭାବରେ ଭଗବାନଙ୍କର ପରମ ପଦକୁ ପ୍ରାପ୍ତି କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେବେ ଚାଲନ୍ତୁ, ଇତି ଶ୍ରୀମଦ ରାମଚରିତ ମାନସେ ସକଳ କଳି କଳୁଷ ବିଧ୍ୱଂସନେ ଦ୍ୱିତୀୟ ସୋପାନ ସମାପ୍ତ। କଳିଯୁଗର ସକଳ ପାପ ବିଧ୍ୱଂସକାରୀ ଶ୍ରୀରାମଚରିତ ମାନସଙ୍କର ଦ୍ୱିତୀୟ ସୋପାନ ସମାପ୍ତ ହେଲା।